ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ସେ ଅଛୁ। ତ ଇହାଚିନି ଟାଇମ୍ ହେଇଗଲାନ 10, ଆଉ ମୋର୍ ଭାତଟା ହଉଛେ, ଦାଏଲ୍ ମୁଇଁ ସିଝେଇକିରି ରଖିଛେଁ, ଆଉ ମିଲ୍ ମେକର୍ ପିଆଜକେ ଭାଜ୍ମି। ଆଉ ଏଇଟା ଦେଖୁନ୍, ଅଣ୍ଡା ଅମଲେଟ୍ କରିନେଇଛେଁ ମୁଇଁ। ସୋହନ ଟିକେ, ସୋହନ ଆସିଛେ ଏଇଟା କେଲକା ସେ ଆସିଛେ ବେଲେ ତାର୍ ଖରା ଛୁଟି ହେଇଗଲା ଏଇଟା। ତ ତାହାକେ ତାର୍ ବାପା ନେଇଯାଇଥିଲେ ସକାଲୁ, ଆଉ 10 ବଜେ ଆଡ଼କେ ସେମାନେ ଆସ୍ଲେ। ତ ସେ ଅଣ୍ଡାକେ ଟିକେ ବହୁତ ପସନ୍ଦ କରସି, ବେଲେ ବାସି ଭାତ ଯୁଡ଼େ ଖାଇଲେ କିନି ଏନ୍ତା ଖରା ମାସେ 10 ବଜେ ଆଡ଼େ ଭଲ୍ ଲାଗ୍ସି। ତାପରେ ବେଲାକେ ଫିର୍ 12:30, 1 ବଜେକେ ଖାଉଥିବା ନ। ତ ସେଥିର୍ଲାଗି ସେ ବାସି ଭାତ ଖାଇବା ବୋଲେ ଏଇଟା ଆମେ ଦେଖୁନ୍ ଅଣ୍ଡାକେ ଅମଲେଟ୍ କରି ନଉଛେଁ। ଆଉ ସେ ଖାଏବା, ତାପରେ ଫିର୍ ମୁଇଁ ମୋର୍ ରନ୍ଧାବଢ଼ା କର୍ମି। ଆଉ ଏନ୍ତା କିନି ବୁର ଆଚାର୍ ଆମେ କରିଥିଲୁ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଜକା ଦେଖାମି। ହେଇ ସାରିଲାନ, କେନ୍ତିକିରି କଲେ କାଣା ତ କିଛି ମୁଇଁ ଦେଖେଇ ନାଇଁ ପାରଲି, ବାକି କରି ସାରଲୁ ତାପରେ ଦେଖାମି ଆଜକା। ଏଚକା କିନି ସେ ବୁର ଆଚାର୍କେ କରିନେଲୁ ଗୁର୍, ତାପରେ ବେଶୀ ହେନ୍ତା କିଛି ଦେଇକିରି ନାଇଁ କରି। ଆଘ ଟିକେ ଗରମ ପାଣି ସବୁ ବୁରୋକେ ଦେଇନେଲୁ, ଯେନ୍ଟାକି ପୁରା କେତେ ବଢ଼ିଆ ସେ ଫୁଲିଗଲା ସେ ବୁରୋଟା, ଯେନ୍ଟାକି ଟାଣ୍ ନାଇଁ କରି ବୋଲିକିରି ହେନ୍ତା କଲୁ। ତାପରେ ସେଟାକେ ଛାନି ନେଲୁ ଆଉ ଗୁର୍କେ ବସେଇ ନେଲୁ। ଆଉ ତାପରେ କେନ୍ତା କେନ୍ତା କରି ମୋର୍ ଶାଶ୍ କଲେ, ମୁଇଁ ତ ନାଇଁ କରି। ବାକି ବହୁତ ବଢ଼ିଆ ହେଇଛି, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କେନ ବୁରୋ ପାଇଲୁ କାଣା ଯେ, ଚାଲୁନ୍ ଫିର୍ ଆଗକେ ଭିଡ଼ିଓକେ ମୁଇଁ ଆପଣମାନେ କଣ୍ଟିନ୍ୟୁ କରୁନ୍ ଯେ ମୁଇଁ କହେମି କେନୁ ବୁରୋ ପାଇଲୁ। ଆମର୍ ଗାଁନୁ ତ ଖାଏମୁ ବେଲେ ବୁରୋଟେ ନାଇନ, ସତେ ଆମେ ଖାଏମୁ ବେଲେ ବୁରୋଟେ ନାଇଁ ପାଉ, ଫିର୍ ବି ଆଚାର୍ କରବାର୍କେ ଏଥର କେନ ପାଇଲୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ କହେମି ବୁରୋ କିଏ ପଠେଇ ନେଇଥିଲେ, କିଏ ଆଣିଥିଲେ, ମାନେ କେନୁ ପାଇଲୁ ଯେ ସବୁ କରି କହେମି। ଆଉ ବହୁତ ବଢ଼ିଆ ହେଇଛେ ଆଚାର୍। ଆପଣମାନେ ଫିର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଦେଖଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ଦେଖୁନ୍, ସକାଲୁ ଇଟା 8:30 କି 9 ବଜେ ଆଡ଼େ ହେଇଥିବା ବାଗିର୍ ଲାଗୁଛେ। ଏଇଟା ବାସି ଭାତରେ ଖାଇବାର୍ ଲାଗି ଅଣ୍ଡା ମୁଇଁ ଅମଲେଟ୍ କରି ନଉଛେଁ, ଦୁଇଟା ଅଣ୍ଡା କି ସୋହନର ଲାଗି। ତ ସେ ଟିକେ ଅଣ୍ଡା ପସନ୍ଦ କରସି ବେଲେ ସେଥିର୍ଲାଗି ମୁଇଁ ଟିକେ ବେଶୀ ଅଣ୍ଡା ତାର୍ ଲାଗି ଏନ୍ତା କରି ଭାଜି ନେସି, ହେଲେ ଅମଲେଟ୍ କରିନେସି। ତ ବାସି ଭାତରେ ଖାଏସି ଯେ। ଆଉ ପିଆଜ୍ କାଣା ତ ହେନ୍ତା ମୁଇଁ ଏନ୍ତା କରି ଅମଲେଟ୍ କଲେ ନାଇଁ ଦିଏଁ, ଭାଜ୍ଲେ ଦେସି। ଆଉ ହେଥିରେ ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଏନ୍ତା କରି ଟିକେ ଦେଇକରି ମୁଇଁ ହେଟା କରିନଉଛେଁ। ତାପରେ ଇଟା ଦେଖୁନ୍, ମିଲ୍ ମେକର୍ ମୁଇଁ ବୁତରେଇଛେଁ। ଆଉ ଦାଏଲ୍ଟା ବି ମୋର୍ ଇଆଡ଼େ ମୁଇଁ ପ୍ରେସର୍ରେ ସିଝେଇ ନେଇଛେଁ, ରାହାଡ଼ି ଦାଏଲ୍, ପାତଲଘଣ୍ଟା ବାଇଗନ୍ ଦେଇକରି ସିଝେଇଛେଁ। ଆଉ ବାଇଗନ୍ ଦେଲେ ବି ଭଲ୍ ହେସି, ମାଖନ୍ ଦେଲେ ବି ଭଲ୍ ହେସି। ତ ମୁଇଁ ମାଖନ୍ ଦେଇଛେଁ ଏଇଟା। ତ ମାଖନ୍ ଗୁଟେ ଆନିଥିଲି ବଜାରରୁ, ତ ସେଟା କିନି ଫାଡ଼ି ନେଇଛେଁ ବେଲେ ଖରାପ୍ ହେଇଯିବା ବୋଲି ସବୁ ତ ମାଖନ୍ ଲଗେଇ ନଉଛେଁ। ବାକି ମୋର୍ ଶ୍ୱଶୁର୍ ଟିକେ ପସନ୍ଦ ନାଇଁ କରନ୍ ମାଖନ୍କେ, ବାକି ଖରାପ୍ ହେଇଯିବା ବୋଲିକରି ମୁଇଁ ଲଗେଇ ନଉଛେଁ। ଆଉ ମିଲ୍ ମେକର୍ ଯେନ୍ ଆନିଛନ୍ କେ, ସେଟା ଟିକେ ବଡ଼୍ ସାଇଜ୍ର ଆନିଛନ୍। ଛୋଟ୍ ଛୋଟ୍ ସାଇଜ୍ର ଆନଲେ ଟିକେ ଜଲ୍ଦି ବୁତରି ଯାଏସି ଆଉ ବହୁତ ବଢ଼ିଆ ହେସି। ଏଟା ଟିକେ ବଡ଼ଟା ବେଲେ ଟିକେ ଟାଇମ୍ ଲାଗୁଛେ। ତାପରେ ଏଇଟା ଦେଖୁନ୍, ମାଛ ଆନିଥିଲି, ମାନେ ରନ୍ଧାବଢ଼ା ଅଧାତେ ସରି ଯାଇଥିଲା ନ, ଗ୍ୟାସ୍ ହେଟା ଆନିଥିଲି ବେଲେ ସେଟାକେ ମୁଇଁ ଆଉ ନାଇଁ ଦେଖେଇନ, ଭାଜିକରି ହେଟା ରଖିନେଇଛେଁ। ତାପରେ ରାନ୍ଧଲି। ଆଉ ଏଇଟା ବୁରୁ ଆଚାର୍, ବୁରୁ ତ ଆମର୍ ଇନୁ ଖାଏମୁ ବେଲେ ଇଆଡ଼େ ଆମର୍ ହେତି ନାଇଁ ମିଲେ। ଆଉ ଆମେ ଛୋଟ୍ ଛୋଟ୍ ହେଇଥାଉଁ ବେଲକେ କିନି ବୁରୁ ଆଚାର୍ ବହୁତ୍ ବିକି ଆସନ୍ ଗାଁକେ। ତ ସେଟା ଆମେ ଘିନିକିରି ଖାଇଛୁଁ। ଆଉ ଇଟା ତ ବୁରୁ ଆଚାର୍ ମାନେ ଖାଏମୁ ବେଲେ ବି ନାଇଁ ମିଲୁଥାଇ। ତ ଆପଣମାନେ ଭାବୁଥିବେ କେନୁ ପାଇଲେ ବୁରୁ ବୋଲିକରି। ତ ବଲାଙ୍ଗୀର ଯାଇଥିଲେ, ମାନେ ବଲାଙ୍ଗୀର ନୁ ଯେନ୍ ସମ୍ବଲପୁର ଝିଅ ବଲାଙ୍ଗୀର ବୋହୂ ଯେନ୍ ବିୟୁଟି, ସେମାନେ ବ୍ଲଗ୍ କରସନ୍, ତାକର୍ ଘରକେ ସୁକାନ୍ତି ଯାଇଥିଲା। ସୁକାନ୍ତି ମାନେ ବିକାଶ ସମ୍ବଲପୁରୀ ବ୍ଲଗ୍ ଯେନ୍, ସେମାନେ ଯାଇଥିଲେ। ତିନି ମାଇ ପିଲା ଦିନେ ରହିଲେ ଆଉ ଆସ୍ଲେ। ତ ସେନୁ ବୁରୁ ଆନିଥିଲେ ବେଲେ କିନି, ତାପରେ ଅଧା ରଖ୍ଲା ଆଚାର୍ କରବାର୍ ଲାଗି ଆଉ ମତେ ଅଧା ଦେଲା ହେଟା। ତ ସେ ତ ଭିଡ଼ିଓରେ ତାର୍ ଦେଖେଇ ବି ସାରିଲାନ, ତାର୍ ଆଚାର୍ ତ ବହୁତ ବଢ଼ିଆ ବି ହେଇଛେ, ବହୁତ ଟେଷ୍ଟି ବନିଛେ ବାଗିର୍ ଲାଗୁଛେ। ଆଉ ସେ କରିକରି ଭିଡ଼ିଓ ବି ଦେଇ ସାରିଲାନ, ବାକି ମୁଇଁ ଟିକେ ଦେଇ ନାଇଁ ପାରଲି ଭଲସେ, ଫୁଲ୍ ଭିଡ଼ିଓ ଦେଇ ନାଇଁ ପାରଲି ବୁରୁ ଆଚାର୍ର। ଆଉ ସେ ବୁରୁକେ ଟିକେ ଆମେ ସିଝାଲା ବାଗିର୍ କରିନେଲୁ, ଗରମ ପାନି ଦେଇନେଲୁ। ଯେନ୍ତା ପାଏନ୍ ଫୁଟିଗଲା କି ବୁରୁକେ ଦେଇନେଲୁ, କେନ୍ତା ବେଲେ ବୁରୁ ଟିକେ ଶୁଖି ଶୁଖି ଯାଇଥିଲାନ, ବହୁତ ଦିନ ରହିଗଲା ଆନ୍ଲା ପରେ ବି କରି ନାଇଁ ପାରଲୁ। ତ ସେଥିର୍ଲାଗି ଟିକେ ଗରମ ପାନି ଦେଇନେଲୁ ବେଲେ କିନି ସେ ବୁରୁଟା ପୁରା ଫୁଲି ଫୁଲି ଗଲା ଆଉ ମାନେ ଶୁଖା ବୁରୁ ବାଗିର୍ ଆଉ ନାଇଁ ଦିସ୍ଲା, ବହୁତ ବଢ଼ିଆ ହଉଛେ। ହେନ୍ତା କରି କଲେ ଗରମ ପାନି ବୁରୁକେ ଦେଇନେବ, ଯଦି ବୁରୁଟା ଜହ ବେଶୀ ଶୁଖିଯିବା, ଗରମ କରିନେବ ପାଏନ୍କେ ଆଉ ବୁରୁକେ ଦେଇନେବ, ଆଉ ଥାଲିରେ ଡାବି ନେବ ବେଲେ କିନି ସେ ବୁରୁଟା ପୁରା ଫୁଲିକରି ବହୁତ ବଢ଼ିଆ ହଉଛେ। ତାପରେ ଆଚାର୍ କଲେ ଭଲ୍ ହଉଛେ। ତାପରେ ଇଟା ଦେଖୁନ୍, ମୁଇଁ ଯେନ୍ କହିଥିଲି ଗ୍ଲାସ୍ ଯେନ୍ ମୁଇଁ ଦେଖେଇଥିଲି ଆପଣମାନଙ୍କୁ ସେ ଭିଡ଼ିଓରେ, ମୁଇଁ ଫିର୍ ଗୁଟେ ଜିନିଷ୍ ମଗେଇଛେ, ଆସ୍ଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲିକରି। ତ ସେଟା ବି ଦେଖୁନ୍, ଇଟା ଆସିଯାଇଛେ, ଟିକେ ଲେଟ୍ କି ଇଟା ଆସ୍ଲା। ଆସ୍ଲା ପରେ ବି ମୁଇଁ ଭିଡ଼ିଓ କରି ନାଇଁ ପାରଲି, ଦିନେ ଦୁଇ ଦିନ ଗଲା, ତାପରେ ଭିଡ଼ିଓ ଇଟା କରିଛେଁ। ତ ଇଟା ବହୁତ ବଢ଼ିଆ ଆସିଛେ, ମତେ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ମତେ କମେଣ୍ଟ କରିକିରି କହିବେ। ଫାଇବର ଏ ବହୁତ ମାନେ ଷ୍ଟ୍ରଙ୍ଗ ଅଛି। ଆଉ ତାର ଖାପନି ମାନେ ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ଆଉ ଯେନ୍ଟା ବି ଜାଣା ବି ରଖଲେ କେଚକିଆଟା ବାକି ଛୋଟ ଦିଶୁଛେ, ବାକି କି ନାଇଁ ଧରୁଛି ପୁରା କେଜି କେଜି ସବୁ। ତ ବହୁତ ବଢ଼ିଆ ଲାଗଲା ମତେ ଡବା ମାନେ ବି ଦେଖିକିରି, ଆଉ ବହୁତ ମାନେ ଷ୍ଟ୍ରଙ୍ଗ ଆସିଛେ। ତ ଏଇଟାକେ ମୁଇଁ ଯେନ୍ତା ଆସିଲା କି ଟିକେ ଭଲ ଭାବେ ସରଫରେ ଧୁଇ ନେଲି, ମାଜି ନେଲି। ଆଉ ମାଜି ନେଲି ବୋଇଲେ ଟିକେ ଧୁଇ ନେଲି ସରଫ ପାନି। ଆଉ ତାପରେ ଖରାରେ ଟିକେ କିନି ରଖି ନେଇଥିଲି ଉପରେ। ତ ସେଟା ତାପରେ ଯେନ୍ଟା ବି ରଖିଲେ ଆଉ ମାନେ କିଛି ନାଇଁ ଲାଗେ, ଭଲ୍ ଲାଗ୍ବା, ଟିକେ ଧୁଇ ନେସି ବେଲି। ତ ଏଇଟା ଥିଲା ଆଜିର ବ୍ଲଗ୍, ବହୁତଟେ ଛୋଟିଆ ବ୍ଲଗ୍ଟେ। ଆପଣମାନେ ଦେଖିବେ ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।